ଆଗ ବାଟ ଛାଡ଼, ତାପରେ ଯୁଆଡ଼େ। ହେ ପ୍ରଭୁ, ତୁମେ ହିଁ ଭରସା। ବନ୍ଧୁ, ଏଠି ଇଲେକ୍ସନ ରାଲି ଭିତରେ ଆମ୍ବୁଲାନ୍ସ ଫସି ଯାଇଛି। ଏତେ ଗହଳି ଯେ ଆଜ୍ଞା ଚାଖେଣ୍ଡେ ବାଟ ବି ଗାଡ଼ି ଗଡ଼ି ପାରୁନି। ଏ ଭାଇ, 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 କିଏ ଅଛ? ଟିକେ ରାସ୍ତା ଫାଙ୍କା କରରେ। ନାଇଁ ଆଜ୍ଞା, କେହି ହଟିବେନି। ସେମାନେ ରାଲିରେ ବାହାରିଛନ୍ତି, ସେମାନେ ସାଇଡ୍ ହେବେ। ଆଉ ଗେଲ ନାଗିଛି। ଟ୍ରାଫିକ ଭାଇମାନେ ଆସିକି ଲୋକଙ୍କୁ ସାଇଡ୍ କଲେଣି, ଦେଖନ୍ତୁ ଆଜ୍ଞା। ହେଲେ ଭାଇ, କୋଉ ବାଟ ଏଠି ଫିଟୁଛି? ବାଇକ୍ ଆଉ ପ୍ରଚାର ଗାଡ଼ିରେ ତ ରାସ୍ତା ପୁରା ଫୁଲ। ବାଟ ଥିଲେ ସିନା କିଏ କୁଆଡ଼େ ଘୁଞ୍ଚିବ। ବନ୍ଧୁ, ଏଠି ବିଜେଡି ଆଉ ବିଜେପିର ରାଲି ଯାଉଛି। ଗୋଟିଏ ଆମ୍ବୁଲାନ୍ସ ନୁହେଁ ଆଜ୍ଞା, ପଛକୁ ପଛ ତିନିଟା ଆମ୍ବୁଲାନ୍ସ ଫସି ଯାଇଛନ୍ତି, ଦେଖନ୍ତୁ। ପ୍ରଭୁ, ସତରେ ଏମିତି ବେଳରେ କେବଳ ତୁମେ ହିଁ ଭରସା, ନହେଲେ ଆଉ କେହି ଭରସା ହେଇପାରିବେ ନାହିଁ। ଖାଲି କ'ଣ ଆଜ୍ଞା ଏଇଠି? ଇଏ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଜଗତସିଂହପୁରର ଦୃଶ୍ୟ। କଂଗ୍ରେସର ରାଲି ଭିତରେ ଅଟକି ଯାଇଛି ଆମ୍ବୁଲାନ୍ସ। ଏଠି ବି ଆଜ୍ଞା ଆମ୍ବୁଲାନ୍ସ କହୁଛି, ମୋତେ ବାଟ ଛାଡ଼, ମୋତେ ବାଟ ଛାଡ଼, ହେଲେ ସମସ୍ତେ ନାଚାର। ବନ୍ଧୁ, ଇଏ ଦୃଶ୍ୟକୁ ବି ଦେଖନ୍ତୁ। ଇଏ ହେଉଛି ନିମାପଡ଼ା, ଆଗରେ ବସ୍ଟା ଠିଆ ହେଇଛି। ଆମ୍ବୁଲାନ୍ସ ଆଜ୍ଞା ଯିବ ବୋଲି ତାକୁ କେହି ବି ବାଟ ଦଉନାହାନ୍ତି। ମଲା କି କଥା କହୁଛନ୍ତି, ଆଗ ସେମାନେ ଯିବେ ନା ଆଗ ଆମ୍ବୁଲାନ୍ସ। କାର, ବାଇକ୍ ସବୁ ମାଡ଼ି ଯାଉଛନ୍ତି, ଦେଖନ୍ତୁ। ହୋ ଭାଇମାନେ, ଟିକେ ରହିଗଲେ ହଅନ୍ତା ନାଇଁ? ନାଇଁ ମ, ସେ କାହିଁ ରହିବେ? ଆମ୍ବୁଲାନ୍ସ ଭିତରେ କ'ଣ ତାଙ୍କ ସମ୍ପର୍କୀୟ କିଏ ଅଛନ୍ତି ନା କ'ଣ ସେ ରହିଯିବେ? ସତରେ ଆଜ୍ଞା, ଏଠି ଭଗବାନଙ୍କ ଛଡ଼ା ଆଉ କେହି ସାହା ନୁହନ୍ତି। ଆମେ କହିଥିଲୁ ଆଗରୁ, ଆଉ ଥରେ ବି କହୁଛୁ, ଭଗବାନଙ୍କୁ ଏଠି ମୁଣ୍ଡିଆଟେ ମାରିକି ଏଠୁ ପଳଉଛୁ ଆଜ୍ଞା।